ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୋର ଜ୍ୱର ଚାଲିଯାଇଛି, କାଶଟା କମିନି ଆଉ ମୁଣ୍ଡ ପୁରା ଫାଳିକିଆ ବିନ୍ଧୁଛି। ଏ ରେ ରେ, ମୋ କାନ ରହିବେ। ମୁଣ୍ଡ ପୁରା ଫାଳିକିଆ ବିନ୍ଧୁଛି ତ ଭାବିଲି ବ୍ଲଗ୍ ପଡ଼ିନି, ବ୍ଲଗ୍ ପକେ। ଆଉ ହଁ, ବହୁତ ଜଣ ମୋତେ ନା ଇନଷ୍ଟାରେ ଆପଣମାନେ ମେସେଜ୍ କରୁଛନ୍ତି ନା, ଦିଦି ସବୁ ଏମିତି ଦେହ ଖରାପ ସେମିତି ହେଉଛି, ଯାହା ଯାହା ସିମ୍ପଟମ୍ସ ଅଛି, ଯାହା ବି ଫାଷ୍ଟ ମୁଁ ଅର୍ଶ ଉପରେ କହୁଛି, ରକ୍ତ ପଡ଼ୁଛି, ସେ ଜାଗାରେ ପେନ୍ ହେଉଛି, ମାନେ ଅର୍ଶା ବଳି ବାହାରି ପଡ଼ିଛି। ଦେଖନ୍ତୁ, ଏ ରିଲେଟେଡ଼୍ ଭିଡ଼ିଓରେ ମୋତେ ଲାଜ ଶରମ ମୋତେ ଲାଗେନି, କାରଣ ଦେହ ଖରାପ ଯେଉଁ ଜିନିଷରେ ସେ ଭଲ ଜିନିଷ ଯଦି ଲୋକଙ୍କ ପାଇଁ ପହଞ୍ଚିଲା ତ ନିହାତି ଭାବରେ ମୁଁ ଭିଡ଼ିଓ ସେୟାର କରିବି। ମୋତେ କୌଣସି ଜିନିଷରେ ମାନେ ଯେଉଁ ଜିନିଷ ମୁଁ ଭଲ କରିବି ମୋତେ ଲାଜ ଲାଗେନି ଆଜ୍ଞା। ମୁଁ ପୁରା କ୍ୟାମେରା ଆଗରେ କହିପାରିବି ଆରାମସେ, କିଛି ଅସୁବିଧା ନାହିଁ। ରକ୍ତ ବ୍ଲଡ଼ ପଡ଼ୁଛି, ଯେଉଁମାନଙ୍କର ବ୍ଲଡ଼ ପଡ଼ୁଛି କି ଅର୍ଶା ବଳି ବାହାରି ପଡ଼ିଛି କି ଅତ୍ୟଧିକ ପେନ୍ ହେଉଛି, ଶୋଇ ହେଉନି, ବିନ୍ଧା ହେଉଛି, ଲାଜକୁଳି ପତ୍ର ହେଉଛି ସବୁଠୁ ବେଷ୍ଟ ମେଡ଼ିସିନ। ତା ରସ ବାହାର କରି ତାକୁ ନେଇ ଆସିବେ, ପାଣିରେ ବତୁରେଇ ଦେବେ, ତାପରେ ତାକୁ ଶିଳ ହଉ କି ଗ୍ରାଇଣ୍ଡର ଯଦି ଅଛି ସେଥିରେ ବାଟିକି ତାର ରସକୁ ଗୋଟେ ଚା ଛଣାରେ ଚିପୁଡ଼ିକି, ମୋର ଭିଡ଼ିଓ ପଡ଼ିଛି, ପିଇବେ ଦିନକୁ 2 ଥର। ତାପରେ ଅମୃତଭଣ୍ଡା ସିଝା ଖାଇବେ, ସଫିସିଏଣ୍ଟ ପାଣି, ସନ୍ତୁଳା ଖାଇବେ। ତା ସହିତ ଖାଇବାରେ ରାଗ, ଖଟା ଏସବୁ ବିଲକୁଲ ଖାଇବେନି, ଛୁଇଁବେ ନାହିଁ। ବାହାର ଗୁପଚୁପ୍, ଚାଉମିନ, ଚାଟ୍ ଏସବୁ ବହୁତ ଦିନ ପାଇଁ, ମାସେ ପାଇଁ ପୁରା ଛାଡ଼ି ଦିଅନ୍ତୁ। ଯଦି ଆପଣ ସୁସ୍ଥ ନ ହେଇଛନ୍ତି, ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ କରିଦେବି, ମୁଁ ଏ ଗ୍ୟାରେଣ୍ଟି ଦେଇ କହୁଛି। କାରଣ ଏ ମେଡ଼ିସିନ ଉପରେ ସେତିକି ମୁଁ ଜାଣିଛି, ସେତିକି ଦେଖିଛି ବୋଲି ମୁଁ ଆ ଉପରେ ଭିଡ଼ିଓ କରିଛି। ତ ସୋରିଷ ତେଲର ବହୁତ ଔଷଧୀୟ ଗୁଣ ଅଛି, ସେ ରିଲେଟେଡ଼୍ ବି ଭିଡ଼ିଓ ହେଇଛି। ମୁଁ ଯାହା ବି ଭିଡ଼ିଓ ବନେଇଛି ଆପଣମାନଙ୍କୁ ଭଲ ପାଇଁ ବନେଇଛି, ସେତିକି ଜାଣିଛି ଦେଖିଛି ବୋଲି ବନେଇଛି, ଲୋକ ଭଲ ହେବାର ନିଜ ଆଖିରେ ଦେଖିଛି ଆଉ ଅନୁଭବୀ, ତ ସେଥିପାଇଁ ମୁଁ ବନେଇଛି ଭିଡ଼ିଓ। ଆପଣମାନଙ୍କର କାମରେ ଆସିବ। ଆ ପରେ ବି ମୁଁ ଯେତେବେଳେ ଓଡ଼ିଶା ଯିବି, ନନା ମୋର ମାନେ ବାପାଙ୍କୁ ତ ନନା ଡାକେ, ମୋ ନନାଙ୍କର ଏଇସବୁ ଭିଡ଼ିଓ ମାନେ ଏଇସବୁ ନନାଙ୍କର ମାନେ ନନା ହିଁ କରନ୍ତି ଘରେ। ମୁଁ ବହୁତ ଲୋକ ତା ଦେହରେ ଭଲ ହେଇଛନ୍ତି। ମୁଣ୍ଡ ବିନ୍ଧା ହଉ, ଫାଳିକିଆ ମୁଣ୍ଡ ବିନ୍ଧା, କାଶ, କାଢ଼ା ତ ଆପଣମାନେ ଜାଣିବେ, ବହୁତ ଜଣ କୋଭିଡ଼ ପରେ ଜାଣିଛୁ, କୋଭିଡ଼ ଟାଇମ୍ରେ ଜାଣିଛନ୍ତି କାଢ଼ା ଆମ ଘରେ କେଉଁ କାଳରୁ ବନା ହୁଏ। ମାନେ ନନା ସେ ସମୟରେ ସିଏ ତାଙ୍କର ବହୁତ କିଛି ମୁହଁରେ କିଛି କଳା ଦାଗ ଅଛି ତା ଉପରେ ବି ସେ ଜାଣିଛନ୍ତି, ଯେଉଁଟା ମୁଁ ଏଗୁଡ଼ା ଏତେ କିଛି ଜାଣିନି। ନନା ମୁଁ ଗଲେ ମୁଁ ସୁଟିଂ କରିବି, ନନା କରିବେ ଭିଡ଼ିଓ, ଆପଣମାନଙ୍କ ସହିତ ସେୟାର ହେବ। ଆଉ ଯଦି ହାକୁଟି ହେଉଛି କମୁନି, ବହୁତ ଜଣ ହାକୁଟି ହେଇ, ମୋର ଛୋଟବେଳେ ସେମିତି ହେଇଥିଲା, ହାକୁଟି ହଉ ହେଇ କମୁନଥିଲା, ସକାଳକୁ ଗୋଟେ ନନା କ'ଣ ଛେଚିକି ଦେଇଦେଲେ, ଗୋଟେ ଥରରେ ମୋର ହାକୁଟି ପୁରା ବନ୍ଦ। ତ ମୁଁ ଗଲେ ଭିଡ଼ିଓ ସେୟାର କରିବି। ଆପଣମାନଙ୍କର ଯେତେ କାମରେ ଆସିପାରିବ ସେଇ ରିଲେଟେଡ଼୍ ଭିଡ଼ିଓ ଆଣିବା ପାଇଁ 100ରୁ 100% ମୁଁ ଚେଷ୍ଟା କରିବି। ମୁଁ ଲୋକମାନଙ୍କର ଯେଉଁ ଯଦି ଭଲ କିଛି ହେଇପାରୁଛି ସେ ରିଲେଟେଡ଼୍ ଯଦି ଭିଡ଼ିଓ ମୋ ଡେଲି ଲାଇଫ୍ରେ ପଡ଼ୁଛି, ତ ମୁଁ ସେଥିପାଇଁ ମୋତେ ବହୁତ ଖୁସି। ଆପଣମାନେ ଯଦି ଆପଣମାନଙ୍କର କିଛି କାମରେ ଆସିପାରୁଛି, ଆପଣମାନଙ୍କୁ ନେଇକି ୟୁଟ୍ୟୁବ୍ ଚ୍ୟାନେଲ୍, ମୋତେ ନେଇ ୟୁଟ୍ୟୁବ୍ ଚ୍ୟାନେଲ୍ ନୁହଁ କି ଆଉ କାହାକୁ ନେଇକି, ଆପଣମାନଙ୍କୁ ନେଇକି ଆପଣମାନଙ୍କର କାମରେ ଆସିବା ଦରକାର। ତ ଯାହାର ଯାହା ଅସୁବିଧା ଅଛି ମୋତେ ଇନଷ୍ଟାରେ ମେସେଜ୍ କରିଦେବେ, ମୁଁ ଓଡ଼ିଶା ଗଲା ପରେ ତା ଉପରେ ଭିଡ଼ିଓ ବନା ହେବ। କେଉଁ ରିଲେଟେଡ଼୍ ବି ଯଦି ଅଛି, କାହିଁକିନା ଇନଷ୍ଟାରେ ମେସେଜ୍ କରିଦେଲେ ମୋ ପାଇଁ ମେସେଜଟା ରହିଲା, କାହିଁକିନା ମୁଁ ୟୁଟ୍ୟୁବରେ କମେଣ୍ଟ ବକ୍ସରୁ ମୋର ଏତେ ଖୋଜିପାରେ, ଇନଷ୍ଟାରେ ରହିଲେ ମୁଁ ଆରାମସେ ଖୋଜିପାରିବି। ତ ଅମୃତଭଣ୍ଡା ସିଝା ସଫିସିଏଣ୍ଟ ଖାଅ, ବହୁତ ବଢ଼ିଆ। ଯେତିକି ମାନେ କମ୍ ତେଲ ମସଲା ଯୁକ୍ତ ଖାଦ୍ୟ ଖାଇବ ସେତେ ବଢ଼ିଆ। ତେଲ ମସଲା ଯେତେ ଅଧିକ, କେତେବେଳେ କେମିତି ନନଭେଜରେ ତେଲ ମସଲା ଟିକେ ହେଲେ ହିଁ ଭଲ ଲାଗେ, କିନ୍ତୁ ସବୁବେଳେ ବହୁତ ଜଣଙ୍କର ଏତିକି ଏତିକି ଲଙ୍କା ବାଟିକି ବିଲକୁଲ ନାହିଁ, ସେସବୁ ଯଦି ତୁମେ ଛାଡ଼ିଦେବ ତାହେଲେ ସୁସ୍ଥ ହେଇଯିବ। କାହିଁକିନା ମୋତେ ଇନଷ୍ଟାରେ ସେତିକି ମେସେଜ୍ ଆସୁଛି। କାଲି ମୋ ଦେହ ଏତେ ଖରାପ ହେଇଥାଏ, ମୋତେ ଏତେ ମେସେଜ୍ ଆସିଲା, ଜଣେ ଭାଇ ଭଉଣୀ ନୁହଁ, ବହୁତ ଜଣ। ମୋତେ ଭାରି ଦୁଃଖ ଲାଗିଲା, ବହୁତ କଷ୍ଟ ଲାଗିଲା। ମୁଁ କହିଲି କେତେ ଲୋକ ସତରେ ସଫର କରୁଛନ୍ତି, ଭଗବାନ ଏମିତି ଆଉ ସଫର କାହାକୁ ନ କରାନ୍ତୁ। ସେଥିପାଇଁ ଏଇ ଭିଡ଼ିଓଟା ଆପଣମାନଙ୍କ ପାଇଁ ତ ମୁଁ ପକେଇଛି ଭିଡ଼ିଓ ଆ ପୂର୍ବରୁ, ଏଇ ଭିଡ଼ିଓରେ ବି କହିଦେଇଛି କେମିତି କ'ଣ ଖାଇବେ, ନିହାତି ଆପଣ ସୁସ୍ଥ ହେଇଯିବେ, ଏଇଟା ମୋର ଗ୍ୟାରେଣ୍ଟି। ପ୍ରଥମେ ଉଠିଲାଣି, ଆମର ଡେଲି ବ୍ଲଗ୍ ଷ୍ଟାର୍ଟ ହେଲା, ଆପଣମାନେ ଦେଖ।
ସମୟରେ ଲାଗିଲା ପ୍ରଥମେ ସେ ଉଠିଲା ଭଳିଆ, ମାନେ ସେ ଟିକେ ନିଦରୁ ଜଷ୍ଟ ଉଠିଥିଲା, ପୁଣି ଶୋଇପଡ଼ିଲା। ଆଉ ଏବେ ପୁଣି ମୁଁ ଆପଣମାନଙ୍କ ସହିତ ଆଜି ଗୋଟେ ବଢ଼ିଆ ଭିଡ଼ିଓଟେ ସେୟାର କରୁଛି, ଆପଣମାନେ ଦେଖିବେ। ତ ସେ ଶୋଇବା ଟାଇମ୍ରେ ମୁଁ ତାକୁ ଜମା ବି ଉଠାଏନି, କାହିଁକିନା ଛୁଆଙ୍କୁ ନିଦରୁ ଉଠିଲେ ସେ ବେଶୀ କାନ୍ଦିବେ।
ଏଠି ମୁଁ ପ୍ରଥମେଶ ପାଇଁ ଖାଇବା ବନାଉଛି। ତ ଖାଇବା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ନେଇଛି ଦୁଇଟି କାଜୁ, ଦୁଇଟି ଆଲମଣ୍ଡ ଆଉ ତା ସହିତ ଗହମର ଗୁଣ୍ଡ ବା ଅଟା ଆମେ ଯଦି କହିବା। ତ ତାକୁ ବର୍ତ୍ତମାନ କ'ଣ କରିବା, ତା ଗହମ ଏଇଟା ଛୁଆମାନଙ୍କ ପାଇଁ ଖାଇବାଟା ମୁଁ ବହୁତ ବଢ଼ିଆ, ମାନେ ବହୁତ ହେଲ୍ଦି ଫୁଡ଼୍। ଆପଣମାନେ ଚାହିଁଲେ ଏ ଭିଡ଼ିଓଟା ନିଜେ ଦେଖିବେ, ଯଦି ଘରେ ଛୋଟ ଛୁଆ ଅଛନ୍ତି ସେୟାର କରିପାରିବେ, ମାନେ ଦେଇପାରିବେ ଖାଇବା ପାଇଁ, ଆଉ ଅନ୍ୟମାନଙ୍କୁ ବି ସେୟାର କରିପାରିବେ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ। ତ ଏଠି ଅଟା ଆଉ ମୁଁ 2ଟା କାଜୁ ଆଲମଣ୍ଡ ନେଇଗଲି। ତ ଏବେ ଗୋଟେ କଡ଼େଇ ଗରମ କରିବା। ସବୁବେଳେ ଏଇଭଳି କଡ଼େଇରେ ଭାଜିବେ, ଜମା ନନଷ୍ଟିକ୍ ଟାଇପ୍ର କିଛି ବି ୟୁଜ୍ କରିବେ ନାହିଁ। କଡ଼େଇରେ ଆକୁ ଏବେ ଆମେ ହାଲକା ହାଲକା କରି ଭାଜି ନେବା। ମୁଁ ଭିଡ଼ିଓକୁ ବିଲକୁଲ ସ୍ପିଡ଼ କରିନି, ଯାହାଦ୍ୱାରା ଆପଣମାନେ ଆରାମସେ ଦେଖିପାରିବେ। ତ ମୁଁ ଆକୁ ହାଲକା ହାଲକା କରି ବର୍ତ୍ତମାନ ଭାଜି ନେବି। ଟିକେ 1ରୁ 1.5 ମିନିଟ୍ ଖଣ୍ଡେ ଭାଜି ନେବା। ତାପରେ ତାକୁ ଅଲଗା ଗୋଟେ ପାତ୍ରକୁ କାଢ଼ିଦେବା। ଏବେ କଡ଼େଇରେ ମୁଁ କ'ଣ କଲି ନା, ଗୋଟେ ସ୍ପୁନ୍ ବି ଘିଅ ନୁହଁ, ଅଳ୍ପ ପୁରା ଟିକେ ଅଳ୍ପ ଘିଅ ପକାଇବା, କାହିଁକିନା ଛୋଟ ପିଲାଙ୍କ ପାଇଁ କରୁଛି। ଦେଶୀ ଘରୋଇ ଘିଅ ମୁଁ ଏଠି ନେଲି, ଅଳ୍ପ ଟିକେ ଘିଅ। ତାପରେ ଆମେ ଆଲମଣ୍ଡ ଆଉ କାଜୁ ତା ଦେହରେ ଆଡ଼୍ କରିନେବା। ତାକୁ ଏବେ ହାଲକା ହାଲକା କରି ଭଲ କରି ଭାଜି ନେବା। ଆପଣମାନେ ଚାହିଁଲେ ଆକୁ ଭାଜିକି ଗୁଣ୍ଡ କରିପାରିବେ। ଯେହେତୁ ଗୋଟେ ଆଲମଣ୍ଡ ଗୋଟେ କାଜୁ, ତ ମୁଁ ତାକୁ ଲାଷ୍ଟକୁ ଗୁଣ୍ଡ କଲି। ଏବେ ଅଟା ପକାଇକି ବି ତାରି ଦେହରେ ମୁଁ ମିଶାଇକି ଭାଜି ନେଉଛି। ତାକୁ ଭଲକିରି ଟିକେ ଭାଜି ନେଲା ପରେ ଘିଅ ସହିତ ଆପଣମାନେ ଏଥିରେ ଚିନି ଆଡ଼୍ କରିପାରିବେ, ମିସିରି ଗୁଣ୍ଡ ଚାହିଁଲେ ଆଡ଼୍ କରିପାରିବେ। ଆଉ ମୁଁ ଅଳ୍ପ ଟିକେ ନାକ ଚିନି ଆଡ଼୍ କରିଛି, କାହିଁକିନା ଛୋଟ ଛୁଆଙ୍କୁ ମୁଁ ଏତେ, ଛୋଟ ପିଲାଙ୍କୁ ଏତେ ମିଠା ଦେବା ବି ଭଲ ନୁହଁ। ଖାଲି ଟେଷ୍ଟ ପାଇଁ ହାଲକା ଟିକେ ଚିନି ପକାଇ ପାରିବେ, ନହେଲେ ମିଶିରିକି ଗୁଣ୍ଡ କରିକି ଛେଚିକି ତା ଦେହରେ ପକାଇବେ। ତ ଏବେ ଭାଜି ହେଇଗଲା। ଭାଜି ହେଇଗଲା ପରେ ସେଥିରେ ଆମେ ପାଣି ଦେଇନେବା। ଏଠି ମୁଁ ଗୋଟେ କପ୍, ମାନେ ଗୋଟେ ଗିନାରେ ଗିନାଏ ପାଣି ଦେଲି। ତାକୁ ଭଲକିରି ଗୋଳେଇ ନେବା। ଏଇଠି ଦେଖନ୍ତୁ, ଆଉ ଟିକେ ପାଣି ଆଡ଼୍ କରିବେ। ଏଇଠି ଦେଖନ୍ତୁ, ମୁଁ ପାଣି ଦେଇକି ଭଲକିରି ଗୋଳେଇ ନେଉଛି। ଆଉ ଯଦି ଆପଣ ଅଧିକା ଆଲମଣ୍ଡ କାଜୁକୁ ଏକାବେଳେ ଭାଜିକି ଗୁଣ୍ଡ କରି ରଖିଦିଅନ୍ତି, ବହୁତ ବଢ଼ିଆ। ପୁରା ଗୁଣ୍ଡ କରିକି ତାକୁ ଗୋଟେ ଡବାରେ ରଖିଦେବେ। ଯେତେବେଳେ ଆପଣ ଏଇ ଖାଇବାଟା ବନେଇବେ, ତା ଦେହରେ ଗୋଳେଇକି ଛୁଆକୁ ଦେଇପାରିବେ। ତ ମୁଁ ଏକାବେଳେ ବନେଇକି ରଖୁନି, ମୁଁ ଏବେ କାଜୁକୁ ଆ ଦେହରେ ବନେଇକି ମାନେ ତାକୁ ଗ୍ରାଇଣ୍ଡ କରିନେବି। ତ ଏଠି ମୁଁ ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବି। ଆଉ ମନେ ରଖନ୍ତୁ, ଅଟା ବି ଟିକେ କ'ଣ ଦେଖନ୍ତୁ, ପୁରା ପୁରା ଭଲସେ ମିଶିନି ନା, ତ ତାକୁ ଗ୍ରାଇଣ୍ଡ କରିନେଲେ ଛୁଆଙ୍କ ତଣ୍ଟିରେ ଲାଗିବନି। ତଣ୍ଟିରେ ଲାଗିଲେ ଛୁଆଙ୍କର କାଶ ହେବ। ତ ଏଠି ଗ୍ୟାସ୍ ମୁଁ ବନ୍ଦ କରି ନେଉଛି ଆଉ ବନ୍ଦ କରିକି ବର୍ତ୍ତମାନ ଆକୁ ଗ୍ରାଇଣ୍ଡ କରିନେବା। ଏବେ ଦେଖନ୍ତୁ, ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିବେ। ତ ଏବେ ତାକୁ ମୁଁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି କିଛି ଟାଇମ୍। ଏବେ ଦେଖନ୍ତୁ, ଗ୍ରାଇଣ୍ଡ କରିସାରିଲା ପରେ ଏତେ କେତେ ସୁନ୍ଦର ଭାବରେ ହେଇଯାଇଛି ଆଉ ଛୁଆର ତଣ୍ଟିରେ ବି ବିଲକୁଲ ଲାଗିବନି, ଆରାମସେ ଖାଇପାରିବ। ଛୋଟ ପିଲା ଯଦି ଘରେ ଅଛନ୍ତି, ଆପଣ ଏମିତି ଦୁଇଥର ଦେଇପାରିବେ ଦିନକୁ। ଆଉ ଏଠି ଆମର ପାର୍ସଲ୍ ଗୋଟେ ଆସିଛି, ବାକୁ ମୁଁ ଏବେ ଆପଣମାନଙ୍କ ସାମ୍ନାରେ ଖୋଲିବି, ଦେଖିବି। ମାନେ ମୁଁ ବି ଦେଖିନି ଭିତରେ କ'ଣ ଅଛି। ବର୍ତ୍ତମାନ ଖୋଲିକି ଦେଖିବା, ଚେକ୍ କରିବା କ'ଣ ଅଛି, କ'ଣ ଆସିଛି। ଆଉ ଯେହେତୁ ମୋ ଦେହ ଭଲ ନାହିଁ, ବ୍ଲଗ୍ଟା ଆଜି ବେଶୀ ବଡ଼ ମୁଁ କରୁନି। ବ୍ଲଗ୍ ବି କରି ହେଉନି, ମାନେ ମୁଣ୍ଡଟା ବି ପେନ୍ ହେଉଛି ନା, ସୁଟିଂ କରି ହେଉନି, ଏଡ଼ିଟିଂ କରିବା ତ ଆହୁରି କଷ୍ଟ ଟିକେ ହେଇଯାଉଛି। ବାକି ଆପଣମାନଙ୍କ ପାଇଁ ଡେଲି ବ୍ଲଗ୍ ନିହାତି ମୁଁ ଆଣିଦେଉଛି, ଯେତିକି ପାରୁଛି ଆପଣ ସେୟାର କରୁଛି। ଆଉ ଏଇଟା ଅନଲାଇନ୍ ମୁଁ ଅର୍ଡ଼ର କରିଛି, ଆସିଗଲା ବର୍ତ୍ତମାନ, ଆଜି ଆସିକି ପହଞ୍ଚିଲା। ଏଇଟା ଖୋଲିକି ଦେଖିବା ଭିତରେ କ'ଣ ଅଛି। ଆଉ ଦେଖନ୍ତୁ, ଏଠି ଭଗବାନ ଗଣେଶଙ୍କର ଗୋଟେ ସୁନ୍ଦର ଛୋଟ, ମାନେ ଘରେ ଆପଣ ଚାହିଁଲେ ସଜେଇ ପାରିବେ, ନହେଲେ ଠାକୁରଙ୍କ ଆସ୍ଥାନରେ ରଖିକି ମଧ୍ୟ ପୂଜା କରିପାରିବେ। ବାକି ମୋତେ ଏଇଟା ବହୁତ ବଢ଼ିଆ ଲାଗିଲା। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୁଁ ଦେଖୁଛି କେଉଁଠି କାଳେ କ'ଣ ଫାଟି ଯାଇଥିବ, କ'ଣ ହେଇଥିବ, ମୋତେ ଚେକ୍ କରିବାକୁ ପଡ଼ିବ ନା, ନ ଫାଟି କେଉଁଠି କ'ଣ ହେଇଥିବ, ଟିକେ ସ୍କ୍ରାଚ୍ ବି ହେଇଯାଇଥାଇପାରେ। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗେ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।